ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ମଉସା, ମୋ କଥା ଥରେ ଶୁଣନ୍ତୁ।
ଆରେ କ'ଣ କରିବେ ମା, ଏସବୁ କଥା କ'ଣ ଜୋର ଜବରଦସ୍ତ କରିହୁଏ? ସେଥିପାଇଁ ମାନସିକ ପରିବର୍ତ୍ତନ ନିହାତି ଆବଶ୍ୟକ।
କାହିଁକି ତମେ ବଦଳି ଯାଉନ?
କିନ୍ତୁ କାହିଁକି?
ଏଇ ଘର ଭିତରେ ବାପ ପୁଅ ଦି ଜଣ ଯାକ ଏପଟ ସେପଟ ହଉଛ, ଅଥଚ କାହା ସହିତ କିଛି ବି ସମ୍ପର୍କ ନାହିଁ। ଏମିତି କେତେ ଦିନ ଚାଲିବ?
ଆରେ କେମିତି ତାକୁ ପୁଅ ବୋଲି କୋଳକୁ କୋଳେଇ ନେବି?
ମଉସା, କାହିଁକି ତମେ ଏମିତି ଅବୁଝା ହଉଛ କହିଲ?
ହଁ।
ଲାବଣ୍ୟ ଯଦି ବଦଳି ଯାଇ ତମକୁ ବାପା ବୋଲି ଗ୍ରହଣ କରିବାକୁ ଚାହୁଁଛନ୍ତି, କାହିଁକି ତମେ ତରଳି ଯାଉନ? କାହିଁକି ତମ ହୃଦୟକୁ ଏମିତି ପଥର କରିଦଉଛ?
ଆରେ କେମିତି ରେ ମା, କେମିତି ତାକୁ ପୁଅ ବୋଲି କହି ମୁଁ କୋଳକୁ କୋଳେଇ ନେବି?
ମଉସା,
ପିଲାଟି ଦିନରୁ ଯାହାକୁ ପାଳି ପୋଷି ବଡ଼ କରିଥିଲି, ସେ ତ ଆଜି ପର ଘରେ ବନ୍ଧା ପଡ଼ିଯାଇଛି। ଆଉ ମନେ ପଡ଼ିଯାଉଛି ତା ପାଦର ଆଘାତକୁ, ଆଉ ମନେ ପଡ଼ିଯାଉଛି ଶୁଣିଥିବା ତା ପାଟିର କୁଭାଷାକୁ।
ମଉସା, ଏଇ 5 ବର୍ଷ ପରେ ପୁଣି ତାଙ୍କୁ ପୁଅ ବୋଲି ଗ୍ରହଣ କରିଥାନ୍ତ ନା ନାହିଁ?
ହଁ, ମୁଁ ତାକୁ ଅନେକ ଥର ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସେ ମୋ କଥା କ'ଣ ମାନିଲା? ଆଉ 5 ବର୍ଷ ପରେ ବାପର ପରିଚୟ ଦେବା ଅପେକ୍ଷା ମୋର ମରିଯିବା ଉଚିତ, ମରିଯିବା ଉଚିତ।
ମରିଯାଇଥିଲେ କଣ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା?
ଆରେ ମୁଁ କ'ଣ କରିବି? ମୁଁ କିଛି କରିପାରିବିନି।
କିନ୍ତୁ ମଉସା, ତମ ପୁଅ ତ ଏବେ ତମ ପାଖରେ ଅଛି।
ଆରେ କାହିଁକି ସେଠି ପଡ଼ି ରହିଛି? କାହିଁକି ପଡ଼ି ରହିଛି? ସବୁ କଥା ଜାଣିଗଲା, ସବୁ ପରିଚୟ ମିଳିଗଲା, ହେଲେ ମୋ ଭଳିଆ ଚାକର ପାଖରେ ସେ କାହିଁକି ଅଳିଆ କରିଦେବାକୁ ଚାହୁଁଛି? ଚାଲିଯାଉ, ଚାଲିଯାଉ ଏ ଘରୁ ସେ ଚାଲିଯାଉ।
ହଁ, ମୁଁ ଚାଲିଯିବି, ବହୁତ ଦିନକୁ ଚାଲିଯିବି ମୁଁ। ହେଲେ ବାପା, ଯିବା ପୂର୍ବରୁ ମୋ ପାପର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବାପା।
ମୁଁ କହିପାରିବିନି
ମତେ ଶେଷ ଥର ପାଇଁ ତମ କୋଳକୁ ପୁଅ ବୋଲି କହି କୋଳେଇ ଦିଅ ବାପା।
ନା।
ମୁଁ ଚାଲିଯିବି ବାପା, ସତ କହୁଛି, ସବୁଦିନ ପାଇଁ ତମ ସାମ୍ନାରୁ ଚାଲିଯିବି, ଚାଲିଯିବି, ଚାଲିଯିବି।
ମଉସା, ଚୁପ୍ ରହିଲ କାହିଁକି? କିଛି ତ କୁହ।
ବାପା, ମୁଁ ଯଦି ଆଜି ଅସଜଡ଼ା ହେଇଥାଏ, ସେଇଟା କଣ ଖାଲି ମୋରି ଦୋଷ? ତମର କଣ କିଛି ଦୋଷ ନାହିଁ? କିଛି ଦୋଷ ନାହିଁ ତମର।
ଲାବଣ୍ୟ, ଯୁକ୍ତି କରନି କହୁଛି। ମଉସା, କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଛୁଟି ଆସିଛି, ମାତ୍ର ଥରୁଟିଏ ପାଇଁ ଲାବଣ୍ୟକୁ କ୍ଷମା କରିଦିଅନ୍ତୁ ନା। ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି।
କାହିଁକି ତମେ ମୋ ଗୋଡ଼ ଧରୁଛ? ତମ ମନଟା ସିନା ମଇଳା ହବ, ଖୁସି ମିଳିବନି, ଖୁସି ମିଳିବନି।
ହଁ, ମୁଁ ମଇଳା ହବାକୁ ଚାହେଁ। ଖୁସି ମିଳିବନି କେମିତି ମତେ? ଖୁସି ମତେ ନିଶ୍ଚୟ ମିଳିବ। କୋଉ ଦିନଠୁ ବାପା ମା କୁହରେ ଆମେ ଭାଇ ଭଉଣୀ ଦିଟା ବଞ୍ଚି ରହିଛୁ। କେତେ ଆଶା କରିଥିଲି ଲାବଣ୍ୟକୁ ବିବାହ କରି ଶାଶୁ ଶ୍ୱଶୁରଙ୍କ ପାଇଁ ବାପା ମାଙ୍କ ଦୁଃଖ ଭୁଲିଯିବି। ହେଲେ ଲାବଣ୍ୟଙ୍କ ପରିଚୟ ଯେତେବେଳେ ବଦଳିଗଲା, ସେତେବେଳେ ମୋ ମନରେ ବହୁତ ଆଘାତ ଲାଗିଥିଲା, ଆଘାତ ଲାଗିଥିଲା ମୋ ମନକୁ। ମୁଁ ନିଜକୁ ସମ୍ଭାଳି ପାରିନଥିଲି, କିନ୍ତୁ କିଛି ସମୟ ପରେ ମୋ ମନକୁ ବଦଳେଇ ଦେଇଥିଲି। କାହିଁକି ଜାଣିଛ ମଉସା? କାହିଁକି ନା ମୁଁ ତମ ଘରର ବୋହୂ ହବାକୁ ଚାହୁଁଛି। ମଉସା, ଏ ସବୁଥିରୁ ମତେ କଣ ବଞ୍ଚିତ କରିବେ?
ହେଲେ ତୁମ ଲାବଣ୍ୟକୁ ନା ନା।
ବାପା, କାହିଁକି ତମେ ନିଜକୁ ଶବ କହି ମୋ ଉପରେ ତମେ ପ୍ରତିଶୋଧ ନଉଛ? ମୁଁ ତ ମାନୁଛି ବାପା, ମୁଁ ଭୁଲ କରିଛି। ମୋ ଭୁଲ କଣ କ୍ଷମା ନାହିଁ ବାପା? ମୁଁ ସତ କହୁଛି ବାପା, ସେ ବଡ ଲୋକର ଖୋଳପଟାକୁ ମୁଁ ଫିଙ୍ଗି ଦେଇଛି। ଏବେ ମୁଁ ଆପଣଙ୍କ ପାଖରେ ରହିବି ବାପା, ଆପଣଙ୍କ ପୁଅ ହିଁ ରହିବି, କେବଳ ଆପଣଙ୍କ ସେବା କରିବି ବାପା। ମତେ ଏତିକି ସୁଯୋଗ ଦିଅ ବାପା, ମତେ ଥରୁଟିଏ ପୁଅ ବୋଲି କାହିଁ କୋଳକୁ ନିଅ ବାପା, କୋଳକୁ ନିଅ, କୋଳକୁ ନିଅ। ତା ନହେଲେ ନିଅ ଏ ବିଷ, ଦେଇଦିଅ ମୋ ପାଟିରେ। ମୁଁ ମରିଯିବାକୁ ଚାହେଁ ବାପା, ତମରି ହାତରେ ମୁଁ ମରିଯିବାକୁ ଚାହେଁ। ନିଅ ବାପା, ଦେଇଦିଅ ବିଷ, ଦେଇଦିଅ ମୋ ପାଟିରେ, ମୁଁ ମରିଯିବାକୁ ଚାହେଁ ବାପା, ଦେଇଦିଅ ମତେ, ଦେଇଦିଅ।
ଲାବଣ୍ୟ, ତମେ କଣ ପାଗଳ ହେଇଗଲ ନା କଣ?
ଏ ପ୍ରିୟା, ତମକୁ ହାତ ଯୋଡ଼ି ନେଉରା ହଉଛି। ବାପ ପୁଅ ଭିତରେ ଚାଲିଥିବା ଏ ପରିଚୟର ମହାସଂଗ୍ରାମ ଭିତରେ ତମେ ଅସ୍ତ୍ର ଧରନି ପ୍ରିୟା, ଅସ୍ତ୍ର ଧରନି ତମେ। ବାପା, ମୁଁ କରିଥିବା ପାପର କଣ ପ୍ରାୟଶ୍ଚିତ ନାହିଁ ବାପା? ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବାପା, ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। କୁହ ବାପା, କଣ କଲେ ତମ ମନ ଶାନ୍ତି ହବ? କୁହ ମତେ, କୁହ ବାପା। କହିବ ତ, ଯୋଉ ହାତ ଗୋଡ଼ ଚାରିଟାରେ ମୁଁ ତମକୁ ଆଘାତ ଦେଇଛି, ସେ ହାତ ଗୋଡ଼ ଚାରିଟାକୁ କାଟି ମୁଁ ପଙ୍ଗୁ ହେଇଯିବି ବାପା। ଆଖି ଦିଟା ଫୁଟେଇ ଦେଇ ମୁଁ ଅନ୍ଧ ହେଇଯିବି, ବିଷ ପିଇଦେବି ମୁଁ। ହେଲେ ମତେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ ମତେ। ତା ନହେଲେ ନିଅ ଏ ବିଷ ବୋତଲ, ଦେଇଦିଅ ମୋ ପାଟିରେ। ମୁଁ ମରିଯିବାକୁ ଚାହେଁ ବାପା, ମରିଯିବାକୁ ଚାହେଁ। ଦେଇଦିଅ ଏ ବିଷ ବୋତଲ, ଦେଇଦିଅ ମୋ ପାଟିରେ, ଦେଇଦିଅ ମତେ, ଦେଇଦିଅ, ଦେଇଦିଅ ବାପା, ଦେଇଦିଅ।
ଆରେ ଏ ଝିଅ, ଆରେ ଦେଖୁଛୁ, ଆରେ ତୋ ଠାରେ ଯଦି ଏତେ ଭଲ ଗୁଣ ଥିଲା, ତୁ ତାହେଲେ ଆଗରୁ କହିଦଉଥିଲୁ କାହିଁକି? କାହିଁକି ଆଜି ତୋ ପାଇଁ ଦିଟା ପରିବାର ନଷ୍ଟ ହେଇଗଲା କାହିଁକି?
ନାଇଁ ନାଇଁ ବାପା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ମୁଁ ସବୁ ସମାଧାନ କରିଦେବି ବାପା, ସବୁ ସମାଧାନ ମୁଁ କରିଦେବି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ହେଲେ ମୋ ରାମ।
ନାଇଁ ନାଇଁ ବାପା, ମୁଁ ଆପଣଙ୍କୁ କଥା ଦଉଛି ବାପା, ରାମ ଭାଇକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି ବାପା, ନିଶ୍ଚୟ ମୁଁ ଫେରେଇ ଆଣିବି।
କିନ୍ତୁ ଲାବଣ୍ୟ, ମୋର ଗୋଟେ ରିକ୍ୱେଷ୍ଟ।
କଣ ପ୍ରିୟା?
ଆଜି କି କାଲି କିଛି କରିପାରିବନି, ଯାହା କରିବ କାଲି ପରେ।
କାହିଁକି
କାହିଁକି ନା କାଲି ହଉଛି ହୋଲି। ହୋଲି ପାଇଁ ମୁଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରଖିଛି।
କାଲି କଥା କାଲି କଥା ହଉ, ଆଜି କଥା ମତେ କରିବାକୁ ଦିଅ। ଆରେ ଆସ, ଆରେ ଆସ ଦି ଜଣ, ଆଜି ମୁଁ ତମ ହାତକୁ ମୋ ନିଜ ହାତରେ ଖୁଆଇ ଦେବି।
ବାପା?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ସେଠିକି ଯିବାଟା ଉଚିତ ନଥିଲା।
ଆଜ୍ଞା।
ସେମିତି ଗୋଟିଏ ପରିସ୍ଥିତି ଆସିଲା ବୋଲି ସିନା ମୁଁ ମୁହଁ ଖୋଲିବାକୁ ବାଧ୍ୟ କଲି। ହେଲେ ଆପଣ କେବେ ଚିନ୍ତା କରିଛନ୍ତି ଏ 5 ବର୍ଷ ମୋର କେମିତି କଟିବ?
ଆଜ୍ଞା, ଆମେ ବାପ ଝିଅ ବୁଝିବାକୁ ତାକୁ ଚେଷ୍ଟା କଲୁ, ତାଙ୍କ ଘର ଲୋକ ସମସ୍ତେ ବୁଝି ଯାଇଥିଲେ। ହେଲେ ରାମ ସିଧା ଆସିଲା, ମନା କଲା, ସେ ମୁଁ ସେ ଘରକୁ ଯାଇପାରିବିନି।
ରାମ ମୋ ପୁଅ, ମୋ ଠାରୁ ଦୂରରେ ରହିଲେ ବି ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ରକ୍ତର ଗୋଟେ ମୂଲ୍ୟ ଅଛି ନା ନାହିଁ? କେମିତି କେଜାଣି ସେ ସିନା ଭୁଲଟାଏ କରି ପକେଇଛି, ହେଲେ ମତେ ଦେଇଥିବା କଥାରୁ ସେ କେବେ ବି ଓହରି ଯିବନି, ସେ ବିଶ୍ୱାସ ମୋର ଅଛି।
ସେ ବିଶ୍ୱାସ ସିନା ଆପଣଙ୍କର ଅଛି, ସେ ବିଶ୍ୱାସ କଥାଟା ମୁଁ ଶୁଣିଲେ ସିନା ମୋ ମନଟା ପୁରିଯିବ।
ଜୀବନରେ ବାପା ମା ହିସାବରେ ଆମେ ତାକୁ କେବେ କିଛି ଦେଇନୁ। ପୁଅର ପରିଚୟ ଦେଇ ସାରିବା ପରେ ତା ସୁଖ ଟିକକ ତା ପାଖରୁ ଛଡ଼େଇ ନେବ, ଆପଣ ଏ ଆଶା କେମିତି କରୁଥିଲେ? ଦେଖନ୍ତୁ, ଯଦି ତମର କିଛି ଆପତ୍ତି ନଥାଏ ତାହେଲେ ଅଞ୍ଜନାକୁ ମୁଁ ମୋ ଘରକୁ ଖୁସି ମନରେ ବୋହୂ କରି ନେଇଯିବି।
ଏ ମା, ତମ ମୁହଁରୁ ଏଇ କେଇ ପଦ ଶୁଣିଲେ ମୋ ବିଶ୍ୱାସ ହେଇଗଲା ଲୋ ମା, ମୋ ବିଶ୍ୱାସ ହେଇଗଲା। ଆଉ ମୋର କିଛି ଚିନ୍ତା କରିବାର ନାହିଁ। ମୁଁ 5 ବର୍ଷ ଅପେକ୍ଷା କରିବି ମା, 5 ବର୍ଷ ଅପେକ୍ଷା କରିବି ବାବୁ। ମୁଁ ଆସୁଛି ବାବୁ।
କିନ୍ତୁ ଅଞ୍ଜନା ଯେମିତି ଆମ ଫାର୍ମରେ କାମ କରୁଛି ସେମିତି ସେ କାମ କରିବ।
ନିଶ୍ଚୟ କରିବ।
କାହିଁକି ନା ଆମମାନଙ୍କ ପରେ ଫାର୍ମଟା ତ ତାଙ୍କର ହବ ନା।
ହଁ, ହଉ ଠିକ ଅଛି, ମୁଁ 5 ବର୍ଷ ଅପେକ୍ଷା କରିବି ବାବୁ, 5 ବର୍ଷ ଅପେକ୍ଷା କରିବି। ଆସୁଛି ବାବୁ, ଆସୁଛି ମା।
ସତରେ ଭାରତୀ, ସବୁ ଦୁର୍ଭାଗ୍ୟ ଗୁଡାକ ଯେମିତି ଆମରି ମଥା ଉପରେ ଅଜାଡ଼ି ହେଇ ପଡୁଛି।
କଣ ଆଉ କରିବା, ବଞ୍ଚିବାକୁ ତ ହବ। ଏଇ ଅନେକ ଦିନ ହେଇଗଲାଣି ରାମ କି ଲାବଣ୍ୟ କେହି ଜଣେ ହେଲେ ଘରେ ନାହାନ୍ତି। ଏତେ ବଡ ଘରଟା ଭାରି ଖାଁ ଖାଁ ଲାଗୁଛି ନା।
ବର୍ଷ ବର୍ଷ ଧରି ପାଳି ଆସୁଥିବା ହୋଲିର ପର୍ବରେ ଆମେ କଣ ଆମ ରାମର ଅନୁପସ୍ଥିତି ଅନୁଭବ କରିବାନି?
ଖାଲି କାଲି ଦିନଟା କାହିଁକି, ଆହୁରି ତ 5 ବର୍ଷ ତା ଫେରିବା ବାଟକୁ ଚାହିଁ ଅପେକ୍ଷା କରିବାକୁ ପଡିବ।
ହୋଲିର ରଙ୍ଗ ଅବିର ଆମ ପାଦରେ ଓଜାଡ଼ି ଦେଲା ବେଳେ ରାମର ଯୋଉ ଭକ୍ତିଭରା ଆନ୍ତରିକତା କାଲି ଆମେ କୋଉଠୁ ପାଇବା ଭାରତୀ?
ଏଇ, ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କୁହ, ନିଶ୍ଚୟ ମୁଁ ରଖିବି।
କାଲି ଟିକେ ଯାଇ ଆମେ ରାମକୁ ଦେଖି ଆସିଲେ ହୁଅନ୍ତାନି?
କେମିତି ଯିବା ଭାରତୀ? ଲାଜରେ ଆମ ମୁଣ୍ଡ ତଳକୁ ହେଇଯିବନି? ଅଞ୍ଜନା ପାଖରୁ ସବୁ ସତ କଥା ଗୁଡାକ ଶୁଣି ସାରିବା ପରେ ଆମ ପ୍ରତି ରାମର ମନୋଭାବ କଣ ଯେ ଥିବ ସେ କଥା କିଏ କହିବ? କିନ୍ତୁ ପରିସ୍ଥିତି ଯାହା ହଉ ନା କାହିଁକି ଆମକୁ ଦିନେ ଦିନେ ନା ଦିନେ ନିଶ୍ଚୟ ସେଠିକି ଯିବାକୁ ହବ। ହେଲେ ତମେ ବ୍ୟସ୍ତ ହୁଅନି ଭାରତୀ, କାଲିର ହୋଲି ପର୍ବଟା ସରିଯାଉ।
ଇଏ ରେଡି ହେଲାଣି, ହସ୍ପିଟାଲ ଯିବ। ହେଲେ ସକାଳ ପହରୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ହେଲା ଦେଖାନି। ଯୋଉ ଦିନଠୁ ସେ ଜାଣିଲାଣି ଜଜ୍ ସାହେବଙ୍କ ପୁଅ, ସେଇ ଦିନଠୁ ମନେ ମନେ ଭାବୁଛି ସତେ ଯେମିତି ଗୋଟେ ଲାଟସାଇ। ଏବେ ଯଦି ମୋ ଆଖି ଆଗରେ ପଡ଼ନ୍ତା ତାହେଲେ ପିଟି ପିଟି ତା ଲାଟସାଇ ପଳିଆ ଛଡ଼େଇ ଦିଅନ୍ତି। କୁଆଡ଼େ ଯାଇଛି ସେ କେଜାଣି। ଭାଇ, ଭାଇ,